ଅଖଣ୍ଡମଣ୍ଡଳାକାରं व्याप्तजनं चराचरं तत्तदं दर्शितजेनं तस्मै श्रीगुरवे नमः। ବ୍ରହ୍ମାନନ୍ଦಂ ପରମ ସୁଖଦं କେବଳ ଜ୍ଞାନମୂର୍ତ୍ତି ଦ୍ୱନ୍ଦ୍ୱାତୀତ ଗଗनं ସଦୃଶं ତତ୍ତ୍ୱାନଂ ସାଧିଲକ୍ଷ୍ୟମं एकनित्य विमलमचलं सर्वाधि साक्षीभूतं भवातीतं त्रिगुणरहितं सद्गुरु तन्मामि। ଗୁରୁ ବ୍ରହ୍ମା ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱରं ଗୁରୁ ସାକ୍ଷାତେ ପରମ ବ୍ରହ୍ମ। ତସ୍ମୈ ଶ୍ରୀ ଗୁରବେ ନମଃ। ହେ
ଚଲେ।
ज्ञान सत्यं संजामना शक्तिं दितत यथा गणे नारायण द्रम्बिके भास्करे तथा। ज्ञान सत्यं संजामना शक्तिं दित यथा गणे नारायण द्रम्बिके भास्कर तथा।
ହଁ।
भृणा भृणन कर्तव्यं पंचदेव नमस्तुते। खर्वं स्थूलतनुं गजेन्द्रवदनं लम्बोदरं सुन्दरं प्रसन्नर मधुगन्धलब्धमधुपव्यालगणस्थलौ दन्तादघात विदारितारुधिरै सिञ्जरौ शोभाकर मन्दे शैल सुता सुतं गणपति सिद्धिप्रदो कामदं शान्ताकारं भुजगशयनं पद्मनाभं सुरेशं विश्वधार गगनं सदृशं मेघवर्णं शुभाङ्गं ଲକ୍ଷ୍ମୀକାନ୍ତଂ କମଳନୟनं ଯୋଗିଭିର୍ଧ୍ୟାନଗମ୍ୟं ବନ୍ଦେ ବିଷ୍ଣୁହର ଭବଭୟହରौ। ସର୍ବଲୋକୈକନାଥଂ ହି ବକ୍ରତୁଣ୍ଡ ମହାକାୟଂ କୋଟି ସୂର୍ଯ୍ୟଂ ସମପ୍ରଭ ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ନମୋ ଗଣେଶ ବିଘ୍ନେଶ ଗିରିଜାନନ୍ଦନ ପ୍ରଭो ସର୍ବବିଘ୍ନ ବିନାଶାୟ ଗଣାଧିପତେ ନମୋ ନମଃ। ବନ୍ଦେ ଦେବ ମାପତେ ସୁରଗୁରୁ ବନ୍ଦେ ଜଗତ କାରଣ ବନ୍ଦେ ପ୍रणକଭୂଷଣ ମୃଗଧର ବନ୍ଦେ ପଶୁରାହାପତି ବନ୍ଦେ ସୂର୍ଯ୍ୟ ଶଶାଙ୍ଗ ବହ୍ନିନୟନ ବନ୍ଦେ ମୁକୁନ୍ଦ ପ୍ରିୟଂ ବନ୍ଦେ ଭକ୍ତଜନାଂ ଶ୍ରଂ ଚଂ ବରଦ ବନ୍ଦେ ଶିବ ଶଙ୍କର। ଓଙ୍କାର ବିନ୍ଦୁ ସଂଯୁକ୍ତ ନିତ୍ୟಂ ଧ୍ୟାୟନ୍ତି ଯୋଗିନଃ କାମଦ ମୋକ୍ଷଦं ଚୈବୋଙ୍କାରାୟ ନମୋ ନମଃ। ନ ଜାତଂ ଚୈବ ସମ୍ଭୂତ ନ ଚ ଜାତି ପରାଭବଂ ନାନା ଶକ୍ତିଂ ଧର ଦେବଂ ନକାରାୟ ନମୋ ନମଃ। ମହାଦେବଂ ମହାତ୍ମାନଂ ମହାଯୋଗୀ ମହେଶ୍ୱରଂ ମହାପାପଂ ହର ଦେବମକାରାୟ ନମୋ ନମଃ। ଶିବ ଶିବ କର ସନ୍ତ ଲୋକାନାକୃତି ବର୍ଦ୍ଧନଂ ଶିବମେକଂ ପରମ ବ୍ରହ୍ମଂ ଶିକାରାୟ ନମୋ ନମଃ। ବାହନ ବୃଷଭଜସ୍ୟ ବାସୁକୀ କଣ୍ଠଭୂଷଣ ବାମେ ଶକ୍ତିଂ ଧର ଦେବଂ ବାକାରାୟ ନମୋ ନମଃ। ଯତ୍ର ତତ୍ର ସ୍ଥିତ ଦେବ ଯୋଗୟ ମହେଶ୍ୱରଂ ଯୋଗୁରୁ ସର୍ବଭୂତାନ ଯୋକାରାୟ ନମୋ ନମଃ। ଷଢ଼ାକ୍ଷରମିଦ ତତ୍ରଂ ଯଃ ପଣିତଂ ପ୍ରାତଃ ଶୁଚି ସର୍ବପାପ ବିଶୁଦ୍ଧାତ୍ମା। ଶିବ ଲୋକସ୍ୟ ଗଚ୍ଛତି। ନମସ୍ତେ ମୋର ଉପସ୍ଥିତ ସମାଗତ ଜନତା ଏବଂ ମୋର ସଜ୍ଜନ ବିଦ୍ୱଜନ ମଣ୍ଡଳୀ ତଥା ମୋର ସୁଧୀ କଳାପ୍ରେମୀ ଦର୍ଶକ ସମାଜ, ଆମର ପାଟପୁର ବ୍ଲକ ଗ୍ରାମ କଙ୍କୋରଡ଼ା ଶ୍ରୀ ଶ୍ରୀ ପ୍ରଭୁ ଭାବକୁଣ୍ଡଳେଶ୍ୱର ନାଟ୍ୟକଳା ସଂସଦ ଆନୁକୂଲ୍ୟରୁ ଆଜି ଅଗ୍ରପୂଜ୍ୟ ଠାକୁର ଗଜାନନଙ୍କର ଆଜି ପୂଜା ଉପଲକ୍ଷେ ଠାକୁର ଗଜାନନଙ୍କର ପୂଜାର ସମସ୍ତ କର୍ମକର୍ତ୍ତା ମୋର ସହକର୍ମୀ ବନ୍ଧୁମାନଙ୍କୁ ତଥା ମୋର କ୍ଷୁଦ୍ର କଳାକାରଙ୍କୁ ନେଇ ଭଗବାନ ଶିବ ଏବଂ ବିଷ୍ଣୁଙ୍କର ଗୋଟିଏ ମଙ୍ଗଳାଚରଣ ହେବ।
ହଁ, ଆଚ୍ଛା ଆଚ୍ଛା, ହଁ, କିପରି?
ଆଜ୍ଞା, ମଙ୍ଗଳାଚରଣ କାହିଁକି?
କାହିଁକି?
ମଙ୍ଗଳ ଆଚରତି ମଙ୍ଗଳାଚରଣ।
ହଁ,
ମଙ୍ଗଳାଚରଣ ହେଉଛି ଆଜ୍ଞା ଚାରି ପ୍ରକାର।
କଣ କଣ?
ନମସ୍କାର ମଙ୍ଗଳାଚରଣ, ଭକ୍ତି ରସାତ୍ମକ ମଙ୍ଗଳାଚରଣ, ଆଶୀର୍ବାଦ ମଙ୍ଗଳାଚରଣ, ବସ୍ତୁ ନିର୍ଦ୍ଦେଶକ ମଙ୍ଗଳାଚରଣ।
ହଁ, ହଁ, ଆଚ୍ଛା ଆଚ୍ଛା, ହଁ,
ବର୍ତ୍ତମାନ ଆମର ଏଠି ଗୋଟିଏ ଭକ୍ତି ରସାତ୍ମକ ମଙ୍ଗଳାଚରଣ ହେବ।
କିପରି?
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 ଦିନେ ଭଗବାନ ଶିବ ତାଙ୍କର ବାହନ ବୃଷଭ ଉପରେ ବସି ସଂସାରକୁ ଭ୍ରମଣ କରିବା ପାଇଁ ବାହାରିଛନ୍ତି।
ହଁ ହଁ,
ଏଣେ ବିଷ୍ଣୁ ମଧ୍ୟ ତାଙ୍କର ବାହନ ଗରୁଡ଼ ପୃଷ୍ଠରେ ବସି ଏ ସଂସାରକୁ ଭ୍ରମଣ କରିବା ଉଦ୍ଦେଶ୍ୟରେ ବାହାରିଛନ୍ତି।
ହଁ ହଁ,
ପଥ ମଧ୍ୟରେ ଉଭୟଙ୍କର ମିଳନ ହେଲା।
ହଁ,
ଯେତେବେଳେ ମିଳନ ହୋଇଛି, ଭଗବାନ ଶିବ ବିଷ୍ଣୁଙ୍କୁ ଦେଖି ତାଙ୍କର ବାହନ ଗରୁଡ଼ ପୃଷ୍ଠରୁ ଓହ୍ଲେଇ ଆସି ବିଷ୍ଣୁଙ୍କ ନିକଟରେ ପହଞ୍ଚିଲେ। ଭଗବାନ ବିଷ୍ଣୁ ମଧ୍ୟ ତାଙ୍କର ବାହନ ଗରୁଡ଼ ପୃଷ୍ଠରୁ ଓହ୍ଲେଇ ଆସି ଶିବଙ୍କ ନିକଟରେ ପହଞ୍ଚିଲେ। ଦୁଇ ବନ୍ଧୁଙ୍କର ମିଳନ ହେଲା।
ଆଚ୍ଛା ଆଚ୍ଛା,
ଦୁଇ ବନ୍ଧୁଙ୍କର ଆଜ୍ଞା ଚାଲିଲା କଥୋପକଥନ।
ହଁ,
ସେତେବେଳେ ଭଗବାନ ଶିବ ପଚାରୁଥାନ୍ତି ବିଷ୍ଣୁଙ୍କୁ, ଭାଇ, ଆପଣଙ୍କ ଗୃହର ସବୁ ମଙ୍ଗଳ ତ?
ହଁ ହଁ, ସବୁ କୁଶଳ ତ?
ସବୁ କୁଶଳ ତ ଭାଇ?
ହଁ ହଁ,
ପରିବାରରେ ସମସ୍ତେ ଶାନ୍ତିରେ ସୁଖରେ ଅଛନ୍ତି ତ?
ଭଲରେ ଅଛନ୍ତି ତ?
କାହିଁକି ଆଜ୍ଞା?
କାହିଁକି?
ଆମେ ଯେମିତି ବନ୍ଧୁବାନ୍ଧବ ସହିତ ଯଦି କୌଣସି ଜାଗାରେ ମିଳନ ହେଲା, ଘରର ଯେମିତି ମଙ୍ଗଳ ବାର୍ତ୍ତା ପଚାରୁଛନ୍ତି ଆଜ୍ଞା, ସେହିପରି ବିଷ୍ଣୁଙ୍କୁ ମଧ୍ୟ ଶିବ ପଚାରୁଛନ୍ତି, ଭାଇ, ଆପଣଙ୍କ ଘରର ସବୁ ମଙ୍ଗଳ ତ?
ହଁ ହଁ, ଆଚ୍ଛା ଆଚ୍ଛା, ହଁ, ସବୁ କୁଶଳ ତ?
ପରିବାର ମଧ୍ୟରେ ସମସ୍ତେ ସୁଖ ଶାନ୍ତିରେ ଅଛନ୍ତି ତ?
ଭଲରେ ଅଛନ୍ତି ତ?
ଆଜ୍ଞା, ସେତେବେଳେ ଭଗବାନ ବିଷ୍ଣୁ କହୁଛନ୍ତି ଶିବଙ୍କୁ।
କଣ ବୋଲି? କଣ ବୋଲି?
କଣ କହିଲେ?
କଣ?
ଏକ ଭାରିଜା ପ୍ରକୃତି ମୁଖରା, ଦ୍ୱିତୀୟା ଚଞ୍ଚଳା, ପୁତ୍ରମେବ ତ୍ରିଭୁବନ ବିଜୟୀ ମର୍ମଥା ଦୁନିର୍ବାରୀ, ଶେଷ ଶଯ୍ୟା ବସତି ଜଳ ନିତ୍ୟ ବାହାର ବର୍ଣ୍ଣଗାରୀ, ସ୍ୱାରଂ ସ୍ୱାରଂ ସଗୃହ ଚରିତ ଦାରୁଭୂତ ମୁରାରୀ।
ଶ୍ରୀ ହରି ହରି ଶ୍ରୀ ହରି।
ଭଗବାନ ବିଷ୍ଣୁ ଶିବକୁ କହୁଛନ୍ତି, ଭାଇ, ଏକ ଭାରିଜା ପ୍ରକୃତି ମୁଖରା।
ହଁ ହଁ,
ମୋର ପ୍ରଥମ ଭାରିଜା ହେଲା ସରସ୍ୱତୀ।
ଆଚ୍ଛା ଆଚ୍ଛା,
ଭଗବାନ ବିଷ୍ଣୁ କହୁଛନ୍ତି, ମୋର ପ୍ରଥମ ଭାରିଜା ହେଲା ସରସ୍ୱତୀ, ତାର ମୁଖରା ପ୍ରକୃତି, ତାର ଯନ୍ତ୍ର ହେଲା ବୀଣା।
ହଁ, କଣ? ବୀଣା।
ସବୁବେଳେ ବୀଣାଟି ଧରି ଗୃହରେ ବସି କେଁ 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 କଣ କରି ରାଗ ରାଗିଣୀ କରୁଥିବ।
ହଁ ହଁ, ଠିକ ଠିକ,
ମୁଁ ସଂସାର ଭ୍ରମଣ ସାରି ଘରେ ଆସି ମୁଠାଏ ଖାଇ କୋଠେ ଟିକେ ଶାନ୍ତିରେ ବସିବି କହିଲେ ମତେ ଶାନ୍ତିରେ କୋଠେ ବସେ ଉଠେଇ ଦଉନି ଭାଇ।
ହଁ, ନାହିଁ,
ସବୁବେଳେ ବୀଣାଟି ଧରିକିରି କେଁ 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 କରି ରାଗ ରାଗିଣୀ କରୁଥିବ।
ଠିକ ଠିକ, ହଁ, ଆଚ୍ଛା ଆଚ୍ଛା, ହଁ
ପୁଣି ପଣ୍ଡିତକୁ ମୂର୍ଖ କରୁଥିବ, ମୂର୍ଖକୁ ପଣ୍ଡିତ କରୁଥିବ। ଏହିପରି ତାହାର ପ୍ରକୃତି। ଏକ ଭାରିଜା ପ୍ରକୃତି ମୁଖରା, ଦ୍ୱିତୀୟାଶ ଚଞ୍ଚଳା।
ହଁ ହଁ
ଭଗବାନ ବିଷ୍ଣୁ କହିଲେ, ଭାଇ, ମୋର ଦ୍ୱିତୀୟ ଭାରିଜା ହେଲା ଚଞ୍ଚଳା ଯେ ଲକ୍ଷ୍ମୀ।
ହଁ, ହଁ ହଁ,
ସେ କଣ କରୁଛି? ଓଳିକେ ବାର ଦ୍ୱାର ବୁଲି ଆସୁଛି, ଗୋଟିଏ ଘର ଭାଙ୍ଗି ଗୋଟିଏ ଘର କରୁଛି, ଗୋଟିଏ ଘର ଭାଙ୍ଗି ଗୋଟିଏ ଘର କରୁଛି, ଧନୀକୁ ଗରିବ କରୁଛି, ଗରିବକୁ ଧନୀ କରୁଛି।
ହଁ, ଆଚ୍ଛା ଆଚ୍ଛା, ଠିକ ଠିକ, ହଁ ହଁ
ଏଇଭଳି ତାହାର ପ୍ରକୃତି ଭାଇ।
ହଁ,
ତାଠାରେ ଛୁଆଁଛୁତି ଭେଦ ଭାବ କିଛି ନାହିଁ।
ନାହିଁ।
ପୁଣି ସବୁବେଳେ ଦି ସଉତିଣୀଙ୍କର କଳି।
କଣ କଲି?
କାହିଁକି?
କାହିଁକି?
ସରସ୍ୱତୀ ହେଲେ ବିଦ୍ୟାର ଅଧିପତି, ଲକ୍ଷ୍ମୀ ହେଉଛନ୍ତି ଧନର ଅଧିପତି।
ହଁ, ଠିକ ଠିକ,
ସିଏ ହେଲେ ବାଣୀ, ଇଏ ହେଲେ କାଣୀ।
କାଣି,
ଯୋଉଠି ବାଣୀ ଅଛି ସେଠି କାଣୀ ନାହିଁ, ଯୋଉଠି କାଣୀ ଅଛି ସେଠି ଆଜ୍ଞା ବାଣୀ ନାହିଁ।
ହଁ, ନାହିଁ,
ତେଣୁ ସବୁବେଳେ ଦି ସଉତିଣୀଙ୍କର ଆଜ୍ଞା କଳି।
କଳି,
ତେବେ ଭଗବାନ ବିଷ୍ଣୁ କହୁଛନ୍ତି, ଦ୍ୱିତୀୟାଶ ଚଞ୍ଚଳା, ପୁତ୍ରମେବ ତ୍ରିଭୁବନ ବିଜୟୀ ମର୍ମଥ ନିର୍ବାରୀ।
ହଁ ହଁ ହଁ
ଭଗବାନ ବିଷ୍ଣୁ କହିଲେ, ଭାଇ, ମୋର ମର୍ମଥ ଯେ କନ୍ଦର୍ପ ବୋଲି ଗୋଟିଏ ପୁଅ ଅଛି, ଏମିତି ଗୋଟିଏ ଦୁରାଚାର ପୁଅ ଜନ୍ମ ହେଇଛି ଯେ ବାର କଳହ ଆଣିକିରି ଘରେ ମାରୁଛି।
ହଁ, ଆଚ୍ଛା ଆଚ୍ଛା, ହଁ ଚାଲିଆ ଶଗଡ଼ରେ ହାତ ମାରିବା ପିଲା ଆଉ।
ତା ପାଖରେ ପାଞ୍ଚଟା ଶର ଅଛି।
କଣ ପାଞ୍ଚଟା ସ୍ୱର?
ସେ ପାଞ୍ଚଟା ଶର ରଖିଛି।
କଣ?
ଏ ପାଞ୍ଚ ଶର ଏ ସଂସାର ମଧ୍ୟରେ ସେ କାହାକୁ ନ ମାରି ରଖିନି।
ହଁ, କଣ ପାଞ୍ଚଟା ସ୍ୱର?
ଅରବିନ୍ଦ ମଶକଞ୍ଚ ଚ୍ୟୁତଚଙ୍ଗ ମମଲ୍ଲିକା ନୀଳତ୍ପଳଞ୍ଚ ପଞ୍ଚତେ ପଞ୍ଚବାଣ ସାୟକାହା।
ଆଚ୍ଛା ଆଚ୍ଛା,
ଏ ଯୋଉ ପାଞ୍ଚଟା ଶର ସେ ରଖିଛି, କାହାକୁ କେତେଟା ଶର ମାରୁଛି?
ହଁ, କାହାକୁ କେତେଟା ମାରୁଛି?
ଯଦି ଜଣକୁ ପାଞ୍ଚଟା ଶର ମାରିଦବ, ସେ ଦହିର୍ଯ୍ୟ ହେଇଯିବ, ଜଳିଯିବ।
ହଁ, ଜଳିକି ପାଉଁଶ ହେଇଯିବ ଆଉ। ହଁ,
ତେଣୁକରି ସେ କାହାକୁ କେତେଟା ଶର ମାରୁଛି?
କାହାକୁ କେତେଟା ମାରୁଛି?
ଦିନକେ ଭୋଗି ଦିଅଞ୍ଚ ରସିକ ଋତୁ ଅର୍ଥକେ ବିଦ୍ୟାର୍ଥୀ ଚତୁର୍ଥ ସରେ ଯୋଗୀ ପଞ୍ଚସ୍ପରେଶ୍ୱର।
ହଁ,
କାହାକୁ କେତେଟା ଶର ମାରୁଛି?
କାହାକୁ କେତେଟା?
ଦିନକେ ଭୋଗି ଦିଅଞ୍ଚ ଆଜ୍ଞା, ଦିନକେ ଦୁଃଖୀ, ଦୁଃଖୀ ଲୋକମାନଙ୍କୁ ଗୋଟିଏ ଶର ମାରୁଛି।
ହଁ, ଗୋଟିଏ ସ୍ୱର।
କାହିଁକି ଯଦି ଦୁଃଖୀ ଲୋକମାନଙ୍କୁ ଆଜ୍ଞା ପାଞ୍ଚଟା ଶର ମାରିଦବ, ସବୁବେଳେ ସେ କାମରେ ଦୈର୍ଯ୍ୟ ହେଇ ରହିବ ଆଜ୍ଞା, ତାକୁ ଖାଇବାକୁ ମୁଠେ ମିଳିବନି।
ହଁ ହଁ ହଁ, ଠିକ ଠିକ,
ତେଣୁକରି ଦୁଃଖୀ ଲୋକମାନଙ୍କୁ ଗୋଟିଏ ଶର ମାରୁଛି।
ଗୋଟିଏ ସ୍ୱର।
ଦିନକେ ଭୋଗି ଦିଅଞ୍ଚ, ଭୋଗୀ ଲୋକମାନଙ୍କୁ ଦିଟା ଶର ମାରୁଛି।
ହଁ, ଦିଟା ସ୍ୱର।
ରସିକ ଋତୁ ଅର୍ଥକେ, ରସିକ ଲୋକମାନଙ୍କୁ ଋତୁ ଅର୍ଥକେ, ଋତୁ ହେଲା 6, ତାର ଅର୍ଥ ହେଲା ଆଜ୍ଞା 3।
ହଁ ହଁ, ତିନି,
ରସିକ ଲୋକମାନଙ୍କୁ ତିନିଟା ଶର ମାରୁଛି।
ତିନିଟା ସ୍ୱର ମାରୁଛି।
ରସିକ ଋତୁ ଅର୍ଥକେ ବିଦ୍ୟାର୍ଥୀ ଚତୁର୍ଥ ସରେ ବିଦ୍ୟାର୍ଥୀ ଲୋକମାନଙ୍କୁ ଚାରିଟା ଶର ମାରୁଛି।
ହଁ ହଁ ହଁ
ଯୋଗୀ ପଞ୍ଚସ୍ପରେଶ୍ୱର, ଏ ଯୋଉ ଯୋଗୀ ସନ୍ନ୍ୟାସୀ ବାବାଜୀ ଗୁଡାକ ନାହାନ୍ତି, ଏମାନଙ୍କୁ ପାଞ୍ଚଟା ଶର ମାରୁଛି।
ହଁ, ହେଲେ ଏଇ ବାବାଜୀ ମାନଙ୍କୁ କାହିଁକି ପାଞ୍ଚଟା ସ୍ୱର ମରାଯାଏ?
ଏମାନଙ୍କ ଠାରେ କନ୍ଦର୍ପ ଶକ୍ତିଟା ଅଧିକ ଅଛି ଆଜ୍ଞା।
ହେଲା ଆଉ ଘିଅ ସାକର ଖାଇକି ଦେହ ହିଟ୍ କରିକି ରଖି ଦଉଛନ୍ତି।
ତେଣୁକରି ଆଜ୍ଞା ଯୋଗୀ ସନ୍ନ୍ୟାସୀ ମାନଙ୍କୁ ପାଞ୍ଚଟା ଶର ମାରୁଛି।
ହଁ ହଁ
ଏହିପରି ଯୋଗୀ ସନ୍ନ୍ୟାସୀ ମାନେ ତପସ୍ୟା କରି ବସିଥିବା ସମୟରେ ଏଇ ପଞ୍ଚଶର ପ୍ରୟୋଗ କରି ସେମାନଙ୍କର ତପ ଭଗ୍ନ କରୁଛି।
ହଁ, ଆଚ୍ଛା ଆଚ୍ଛା, ଠିକ ଠିକ।
ଭାଇ, ମୁଁ ଏମାନଙ୍କର ନ୍ୟାୟ ସମାଧାନ।